Hello everyone, he is Shubham Maharana of 9th class. He will deliver a speech about Children's Day. So, I will say, please deliver the speech. Start.
ମାନନୀୟ ବିଚାରକ ମଣ୍ଡଳୀ ତଥା ଏଠି ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀ, ଗୁରୁଜୀ ଗୁରୁମା ବୃନ୍ଦଙ୍କୁ ମୋର ଅତି ଆଦରର ସହିତ ପ୍ରଣାମ ଜଣାଇ ଆଜିର ଶିଶୁ ଦିବସର ମହତ୍ତ୍ୱ ଏବଂ ତାତ୍ପର୍ଯ୍ୟ ବିଷୟରେ କିଛି ବର୍ଣ୍ଣନା କରିବାକୁ ଯାଉଅଛି। ବିଚିତ୍ର ଏ ବ୍ରହ୍ମାଣ୍ଡ, ବିଚିତ୍ର ଏହାର ସୌନ୍ଦର୍ଯ୍ୟପୂର୍ଣ୍ଣ କାର୍ଯ୍ୟଶୈଳୀ ଏବଂ ଚିନ୍ତାଶୈଳୀ। 1889 ନଭେମ୍ବର ମାସ 14 ତାରିଖ, ସେଇଦିନ ବିଶ୍ୱରେ କେତେ କେତେ ଶିଶୁ ଜନ୍ମଲାଭ କରିଥିବେ, କିନ୍ତୁ ସେମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଆମର ପ୍ରିୟ ପଣ୍ଡିତ ଜବାହରଲାଲ ନେହେରୁ, ଯାହାକୁ ଆମେ ଅତି ପ୍ରିୟରେ ଚାଚା ନେହେରୁ ବୋଲି ଡାକିଥାଉ। ଶିଶୁ ଭକ୍ତ, ଦେଶଭକ୍ତ ଏବଂ ଶିଶୁଙ୍କ ଭିତରେ ଶିଶୁ ହେଉଛନ୍ତି ଆମର ପ୍ରିୟ ଚାଚା ନେହେରୁ। ଚାଚା ନେହେରୁକୁ ଆମେ ପ୍ରିୟରେ ଚାଚା ନେହେରୁ ବୋଲି ମଧ୍ୟ ଡାକିଥାଉ। ଚାଚା ନେହେରୁଙ୍କ ଜୀବନରେ ତିନୋଟି ଘଟଣା ଘଟିଥିଲା। ଯଥା ଏକ, ଥରେ ସେ ବାପା ମୋତିଲାଲ ନେହେରୁଙ୍କର ଅଫିସ ଘରେ ପଶି କିଛି କଲମ ଚୋରି କରି ଆଣିଥିଲେ ଏବଂ ବାପା ପଚାରିବାରୁ ମନା କରିଥିଲେ। ମିଛ କହିଲେ, ଶକ୍ତ ଚାପୁଡ଼ା ଖାଇଲେ। ସେଇ ଚାପୁଡ଼ାରେ ସେ ଗୋଟିଏ ଗୁଣ ଶିକ୍ଷା ଲାଭ କରିଥିଲେ, ମିଥ୍ୟା କହିବା ମହାପାପ। ଯାହା ହେଉଯାଉ ନା କାହିଁକି, ସେ ସତ୍ୟ ଛଡ଼ା ମିଥ୍ୟା କହିବେ ନାହିଁ। ମିଥ୍ୟାଠାରୁ ଅନ୍ୟ ଘୃଣ୍ୟ ପାପ ଏ ଦୁନିଆରେ କିଛି ନାହିଁ। ପ୍ରିୟ ଜବାହରଲାଲ ନେହେରୁଙ୍କର ପ୍ରିୟ ବିଷୟ ଥିଲା ବିଜ୍ଞାନ ଏବଂ ସେ ଖେଳକୁଦରେ ମଧ୍ୟ ନିଜ ଦକ୍ଷତା ଦେଖାଇ ପାରିଥିଲେ। ପାଠପଢ଼ାରେ ଥିଲେ ମଧ୍ୟ ସ୍ୱତନ୍ତ୍ର। ପାଣି ଭରା କ୍ରିକେଟ, ଟେନିସ୍ ଆଦି ଖେଳ ପ୍ରତି ମଧ୍ୟ ତାଙ୍କର ଦକ୍ଷତା ଥିଲା। ଦ୍ୱିତୀୟ ଘଟଣା, ବାପା ମୋତିଲାଲ ନେହେରୁ ନିଷ୍ପତ୍ତି ନେଲେ ଯେ ଜବାହରଲାଲ ନେହେରୁ ଲଣ୍ଡନର ହାରେ ସ୍କୁଲରେ ନାମ ଲେଖାଇବେ। ତେଣୁ ସେ 1905 ମସିହାରେ ଲଣ୍ଡନର ହାରେ ସ୍କୁଲରେ ନାମ ଲେଖାଇଥିଲେ। କିନ୍ତୁ ହାରେ ସ୍କୁଲର ପ୍ରତ୍ୟେକ ଶିକ୍ଷକ ଓ ଛାତ୍ର ନିର୍ଭରଶୀଳ ଥିଲେ, ନିଜ କାମ ନିଜେ କରୁଥିଲେ। ତେଣୁ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ମଧ୍ୟ 7 ଦିନ ନିଜ ଚପଲ ସହିତ ନିଜ ସାଙ୍ଗମାନଙ୍କର ଚପଲ ମଧ୍ୟ ସଫା କରିବାକୁ ପଡ଼ିଥିଲା। କିନ୍ତୁ ତାଙ୍କ ବାପା ମନା କରିବା ସତ୍ତ୍ୱେ ସେ ମଧ୍ୟ କରିଥିଲେ। କିନ୍ତୁ ସେଇ ସମୟରେ ସେଇଟା ସେ ଶିକ୍ଷା ଲାଭ କରିଥିଲେ ଯେ ଈଶ୍ୱରଙ୍କ ଦୃଷ୍ଟିରେ କୌଣସି କାମ ଘୃଣ୍ୟ ନୁହେଁ, କୌଣସି କାମ ଛୋଟ ନୁହେଁ, ସମସ୍ତ କର୍ମ ଐଶ୍ୱରୀୟ କର୍ମ। ତୃତୀୟ ଘଟଣା, ପଣ୍ଡିତ ଜବାହରଲାଲ ନେହେରୁ ଇଂଲଣ୍ଡର 7 ବର୍ଷ ବିରତି ପରେ ଭାରତ ଫେରିଥିଲେ। ଭାରତ ଫେରିଥିଲେ ମଧ୍ୟ ବିଦେଶୀ ତାଙ୍କୁ ଘେରି ବସିଥିଲା। ତେଣୁ ସେ ଶିକାର କରିବା ପରେ ଗୋଟେ ଗୁଳି ଗୋଟିଏ ମୃଗଣ ଶିଶୁଟିର ଦେହରେ ବାଜିଗଲା ଏବଂ ସେଇ ଶିଶୁଟି ତଳେ ପଡ଼ିଗଲା। ପଣ୍ଡିତ ଜବାହରଲାଲ ଅତ୍ୟନ୍ତ ଅତିଶୟ ହୋଇପଡ଼ି ସେ ଶିଶୁଟି ପାଖକୁ ଗଲେ। ଶିଶୁଟି ପାଟିରେ କେରା ଦୁବ, କିନ୍ତୁ ତା ପାଟିରୁ ଗୋଟେ ବଚନ ବାହାରିଥିଲା, "ମତେ ମାରି କି ଲାଭ ପାଇଲ? କି ଯଶ ଲଭିଲ? ଆଖିରେ ଲୁହ, ମନରେ କହ।" ଏହା ଶୁଣି ପଣ୍ଡିତ ଜବାହରଲାଲ ନେହେରୁଙ୍କର ମନ ପୁରା ତରଳିଗଲା। ପଶୁ ହେଲେ ସିନା ମଧ୍ୟ ସେ ନିରପରାଧ। ସେଇଟାରେ ସେଇ ମୁହୂର୍ତ୍ତରେ ସେ ଗୋଟେ ଗୁଣ ଶିକ୍ଷା ଲାଭ କରିଥିଲେ ଯେ ଆଜିଠାରୁ ପଶୁତ୍ୱ ସେ କରିବେ ନାହିଁ। ପଶୁତ୍ୱଠାରୁ ଘୃଣ୍ୟ ପାପ ଓ ନିର୍ଭୁଲ କାମ ଆଉ ଦୁନିଆରେ କିଛି ନୁହେଁ। ତେଣୁ ସେ ପଶୁତ୍ୱ ଛାଡ଼ି ଦେଇଥିଲେ। 1945 ମସିହାର କଥା। ଥରେ ପଣ୍ଡିତ ଜବାହରଲାଲ ନେହେରୁ ଅତ୍ୟନ୍ତ ଅନ୍ତର୍ଧାନ ହୋଇପଡ଼ିଲେ। ସମସ୍ତଙ୍କ ବ୍ୟସ୍ତତା ବଢ଼ିଗଲା। ଦେଖାଗଲା ଯେ ପଣ୍ଡିତ ଜବାହରଲାଲ ନେହେରୁ ବଗିଚାରେ ପିଲାମାନଙ୍କ ସହିତ ପାର୍କରେ ମିଶି ହସ ଖୁସିରେ ନିଜର ଦିନ କାଟିବା ସହିତ ଖେଳ ଖେଳୁଛନ୍ତି। ସେ ଗୋଟିଏ ଛାତ୍ରକୁ ଲେଖିଥିଲେ, "ମୋର ଇଚ୍ଛା ହେଉଛି ଆଖୁ କିଆରି ବସି ଆଖୁ ଚୋରି କରିଥାନ୍ତି କି?" ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ଏହିପରି କଥା ମନକୁ ହୃଦୟସ୍ପର୍ଶୀ କରିଥାଏ ଏବଂ ସେ ଶିଶୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି ଯେ ତୁମ ସହିତ କଥା ହେଲେ ମୁଁ ସକଳ ଜୀବନର ଦୁଃଖ ଭୁଲିଯାଏ, ଭୁଲିଯାଏ ବାର୍ଦ୍ଧକ୍ୟ। ଏଇଭଳି ଶିଶୁଙ୍କ ଭିତରେ ଶିଶୁକୁ ଭାରତ ପାଇଁ ନିଜ ଗର୍ବ କରୁଥିଲା। କିନ୍ତୁ 1965 ମସିହା ମେ ମାସ 27 ତାରିଖର କଥା, ତାଙ୍କର ଦେହାନ୍ତ ହୋଇଗଲା। ଯେଉଁ ଶିଶୁ ଭକ୍ତ ଶିଶୁମାନଙ୍କୁ ଅତ୍ୟନ୍ତ ଭଲ ପାଇ ଦେଶ ପାଇଁ ଗର୍ବ ସାଉଁଟିଥିଲେ, ସେଇଭଳି ମହାନ ପୁରୁଷକୁ ହରାଇ ସାରା ବିଶ୍ୱ ସହିତ ସାରା ଭାରତ ମଧ୍ୟ କାନ୍ଦି ଉଠିଥିଲା। ସେଇ ମହାନ ବ୍ୟକ୍ତିଙ୍କ ଆଗରେ ମୁଁ ମୋର ନମ୍ର ପ୍ରଣିପାତ ଜଣାଇ ଏତିକି ବିନୀତତା କରେ ଯେ ସମସ୍ତ ଛାତ୍ର, ସମସ୍ତ ଛାତ୍ରୀ ଭବିଷ୍ୟତରେ ଜଣେ ଭଲ ନାଗରିକ ହେବା ସଙ୍ଗେ ସଙ୍ଗେ ସମାଜର କଲ୍ୟାଣ ସହିତ ସମାଜର ସେବା କରିବା ପାଇଁ ଆମ ଦେଶକୁ ଆଗେଇ ନେବା ଏବଂ ବିକଶିତ ଦେଶରେ ପରିଣତ କରିବା। ଆଜି ଯୁକ୍ତରାଷ୍ଟ୍ର ଆମେରିକା ଆଗରେ ଅଛି, କିନ୍ତୁ ଭାରତ ପଛରେ ରହିଛି, କାରଣ ତାର ଛାତ୍ରମାନେ ଅନଗ୍ରସର। କିନ୍ତୁ ଆଧୁନିକ ଯୁଗରେ ଆମେ ଛାତ୍ରମାନେ ଅଗ୍ରସର ହୋଇ ଆମ ଦେଶକୁ ବିକଶିତ ପଥରେ ଆଗେଇ ନେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।